ଆଉ presently also I am the chairman of the Confederation of Indian Industries Odisha chapter.
Sir, ଆଜି ଯୋଉ ଗୋଟେ ଚାପ୍ଟର ହଉଛି, ଭୁବନେଶ୍ୱର ଚାପ୍ଟର, କ'ଣ ସବୁ ଡିସ୍କସନ୍, କ'ଣ ସବୁ ଆଲୋଚନା ହଉଛି?
ଆଜି Bhubaneswar Institute of Works and Cost ଆକାଉଣ୍ଟାଣ୍ଟଙ୍କର annual day. ଆଜି ଯେଉଁ ମାନେ ଟପିକ୍ ଚୁଜ୍ କରିଛନ୍ତି, 360 degree networking and ଏକ୍ସପର୍ଟିଜ୍ର ଲିଭରେଜ୍ ନେବା ପାଇଁ, it's a very contemporary subject. ଆଜିକା ଯୁଗରେ ଯେଉଁ ଇଣ୍ଡଷ୍ଟ୍ରି ଅର୍ ଅନ୍ୟ କର୍ପୋରେଟ୍ ମାନେ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍କୁ ଫେସ୍ କରିବା ପାଇଁ ତାଙ୍କର କ୍ୱାଲିଟେଟିଭଲି, ତାଙ୍କର ସ୍କିଲ୍ରେ, ତାଙ୍କର ଆପ୍ରୋଚ୍ରେ କ'ଣ କ'ଣ ଉନ୍ନତି ଆଣିବେ, ତା ଉପରେ ଚର୍ଚ୍ଚା ହେଉଛି। It is a very very fitting subject, contemporary subject, and ଏଇ ଚର୍ଚ୍ଚା ଉପରେ ଡେଫିନେଟଲି ଇଣ୍ଡଷ୍ଟ୍ରି ମାନେ ଉନ୍ନତି କରିବେ ଆଉ ତାଙ୍କୁ କିଛି ଶିକ୍ଷା ବି ମିଳିବ।
ଏଥିରେ କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବାର ଅଛି, ସମ୍ମାନିତ କରାଯିବ କିଛି ନା ସେମିତି ଖାଲି ଆଲୋଚନା ହେଇକି ରହିବ ଯେ କେମିତି ବିଜନେସ୍ କେମିତି ଡେଭଲପ୍ ହେବ ସେ ଉପରେ?
ଆକ୍ଚୁଆଲି ଏଇଟା ପ୍ରାଇମେରିଲି ବିଜନେସ୍ କେମିତି ଡେଭଲପ୍ ହେବ, ଆଣ୍ଡ କଷ୍ଟ ଆକାଉଣ୍ଟାଣ୍ଟ ଆପଣମାନେ ଜାଣିଥିବେ ଯେ is a cost and management accountant. ତେଣୁ ଏନି ଇଣ୍ଡଷ୍ଟ୍ରି ବିନା ସିଏମ୍ରେ କେବେ ଚାଲିପାରିବନି। ତେଣୁ ବିଜନେସ୍କୁ କେମିତି ଆହୁରି ଡେଭଲପ୍ କରିହେବ ଆଉ କ'ଣ କ'ଣ ଆମର ଫର୍ଦର ଟେକ୍ନୋଲୋଜି ସହିତ ହେଲ୍ପ ନେଇକରି ଆଜିକା ଯୁଗରେ, ଆଜିକାର ଅନସର୍ଟନିଟି ଯୁଗରେ କେମିତି ତାକୁ ଇଣ୍ଡଷ୍ଟ୍ରି ମାନେ ଭଲ ଭାବରେ ଯାଇ ଚ୍ୟାଲେଞ୍ଜକୁ ଫେସ୍ କରିପାରିବେ, ତା ଉପରେ ଚର୍ଚ୍ଚା। ତେଣୁ ଏଥିରେ ବିଜନେସ୍ ଡେଭଲପମେଣ୍ଟ ହେଇପାରିବ।
ସାର୍, ଆଉ ଏଥିରୁ କୋଉମାନେ ସବୁ ଆସୁଛନ୍ତି ବାହାରୁ ସବୁ?
ସେମାନେ ବାହାରୁ ବି, I think କେରଳରୁ ବି, ଅନ୍ୟ ଷ୍ଟେଟ୍ରୁ ବି ଲୋକମାନେ ଆସିଛନ୍ତି ଆଉ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ମାନଙ୍କୁ ଇନଭଲ୍ଭ କରୁଛନ୍ତି।
ଆଉ ଓଡ଼ିଶାର ଫ୍ୟୁଚର କେମିତି ଦେଖୁଛନ୍ତି? ଓଡ଼ିଶାରେ ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ଫ୍ୟୁଚର କେମିତି ଦେଖୁଛନ୍ତି?
ଏଇଟା ହେଉଛି କଷ୍ଟ ଆକାଉଣ୍ଟାଣ୍ଟଙ୍କର ଏଇଟା।
କଷ୍ଟ ଆକାଉଣ୍ଟିଂରେ କେମିତି କ'ଣ ଗ୍ରୋଥ?
ମୁଁ ମୂଳରୁ କହିଅଛି, କଷ୍ଟ ଆକାଉଣ୍ଟାଣ୍ଟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରଫେସନ୍ ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା କଷ୍ଟ ଆକାଉଣ୍ଟାଣ୍ଟରେ କି ଏମାନେ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରନ୍ତି। ତେଣୁ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ସବୁଠି ସମାନ। ତେଣୁ ଏମିତି ନାହିଁ କି ମୁଁ ଆଉ ଗୋଟେ କି ଇଞ୍ଜିନିୟରିଂ କଲେଜ କି ଆଉ ଗୋଟେ ମେଡ଼ିକାଲ କଲେଜ କି ଡିଫରେଣ୍ଟ ନାହିଁ। ତେଣୁ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ସବୁଠି ସମାନ ଆଉ ଯେଉଁ କଷ୍ଟ ସେମାନେ ବାହାରିବେ, ସମସ୍ତଙ୍କର କ୍ୱାଲିଟି ଏକା। ଆଉ ଏମାନଙ୍କର ଯେଉଁ ଏବେ ଯେଉଁ ଫ୍ୟୁଚର୍ ଦେଖୁଛି, ଏସ୍ପେଶାଲି ଓଡ଼ିଶାରେ ଯେଉଁଠି ଇଣ୍ଡଷ୍ଟ୍ରି ବୁମ୍ ହେଉଛି ଆଣ୍ଡ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଇନଭେଷ୍ଟମେଣ୍ଟ ଏଇ ମେକ୍ ଇନ୍ ଓଡ଼ିଶାରେ ପ୍ରମିସ୍ ହେଇଛି। ତେଣୁ ଏମାନଙ୍କର ବଡ଼ ଉଜ୍ଜଳ ଭବିଷ୍ୟତ ଅଛି କଷ୍ଟ ଆକାଉଣ୍ଟାଣ୍ଟମାନଙ୍କର। ଆଣ୍ଡ ପ୍ଲସ୍ ଏମାନଙ୍କର ଯେଉଁ ତାଙ୍କର ଡୋମେନ୍ ଥିଲା, ଧୀରେ ଧୀରେ ବଢ଼ି ଚାଲୁଛି। ଖାଲି ଯେଉଁ ଆଗରୁ କଷ୍ଟ ଆକାଉଣ୍ଟ ଥିଲେ, ତାଙ୍କର ଡୋମେନ୍ କାଫି ବଢ଼ି ଚାଲିଲାଣି। ତେଣୁ ସେମାନେ ବହୁତ ଦିଗରେ ସେମାନେ ଆଗେଇ ପାରିବେ। ମୋ ମତରେ କଷ୍ଟ ଆକାଉଣ୍ଟାଣ୍ଟ ମାନଙ୍କର ଅର୍ ସିଏମ୍ଓ ମାନଙ୍କର ଓଡ଼ିଶାରେ ଭବିଷ୍ୟତ ବହୁତ ଉଜ୍ଜଳ।